କିଏ ଏଇ ବାଳକ ଶ୍ରୀମନ୍ଦିର ଆଗରେ ପାରାଙ୍କ ପାଇଁ ପକାଉଛି ଖାଦ୍ୟ? ଯେଉଁ ପାରାଙ୍କ କଥା କେହି ଚିନ୍ତା କରୁନାହାନ୍ତି, ଏହି ବାଳକ କେମିତି ଚିହ୍ନିଲା ଏହି ପାରାମାନଙ୍କ ଭୋକିଲା ପେଟକୁ? ପ୍ରଭୁ ଜଗନ୍ନାଥଙ୍କ ଲୀଳା ସତରେ କେହି ଜାଣିପାରନ୍ତି ନାହିଁ। କାହା ପେଟର ଭୋକକୁ କେମିତି ମିଳିବ ଖାଦ୍ୟ ଟିକେ, ସେ କାଳିଆ ଭଲରେ ଜାଣେ। ଏହି ପିଲାଟିର ମୁଣ୍ଡକୁ ପାରାମାନଙ୍କ ଭୋକିଲା ପେଟର କଥା କେମିତି ନହେଲେ ମନେ ପଡ଼ିଲା? ଏ କ'ଣ କାଳିଆର ଲୀଳା ନୁହେଁ? ଶ୍ରୀମନ୍ଦିର ବାହାରେ ପାରାଙ୍କର ଏହି ଗହଳି କେବଳ ଏହି ପିଲାଟି ପାଇଁ। ଆଜିକାଲି ପାରାଙ୍କ ପାଇଁ ଭାବିବାକୁ କାହା ପାଖରେ ସମୟ ନାହିଁ। କିନ୍ତୁ କାଳିଆ ଯେମିତି ଏହି ପିଲାଟିକୁ ପଠାଇଛି ଏ ପାରାମାନଙ୍କର ଭୋକକୁ ମାରିବା ପାଇଁ। ନଚେତ ପିଲାଟି ଆଜି ହଠାତ୍ ଏମିତି କାହିଁ ଆସି ଏ ପାରାମାନଙ୍କୁ ଖାଦ୍ୟ ଦେଉଛି? ସତରେ ସେ କାଳିଆର ଏ ହେଉଛି ବିଚିତ୍ର ଲୀଳା। ଦେଖନ୍ତୁ, ନିଜେ କେତେ ଆନନ୍ଦରେ ପାରାମାନଙ୍କୁ ଏଭଳି ଖାଦ୍ୟ ବାଣ୍ଟୁଛନ୍ତି। କାଳିଆର ଦାଣ୍ଡରେ କାହାକୁ କିଏ ବା ଚିହ୍ନି ପାରୁଛି ଏ ଦୁନିଆରେ? ତଥାପି ଏଇ ପିଲାଟି ଆଜି ଏ ପାରାଙ୍କ ଭୋକକୁ କେମିତି ବୁଝିପାରିଲା ଆଉ ସେମାନଙ୍କୁ ଆସି ଏଭଳି ଦାନା ବାଣ୍ଟୁଛି। ତ ଏ ପିଲାଟି ଯେଉଁଭଳି ଭାବେ ଶ୍ରୀମନ୍ଦିର ଆଗରେ ପାରାମାନଙ୍କୁ ଏମିତି ଖାଦ୍ୟ ଦେଉଥିଲା, ଏହାକୁ ଦେଖି ସମସ୍ତେ ପ୍ରଶଂସା କରିଛନ୍ତି। ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।